ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ମଞ୍ଚ ଏବଂ ନୃତ୍ୟ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ ଅନେକ ନୃତ୍ୟ ନାଟିକା ରାଜ୍ୟ ଏବଂ ରାଜ୍ୟ ବାହାରେ ଆଦୃତ ହୋଇଛି। ଏଥିସହିତ ନାଟ୍ୟ ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ବେଶ ପ୍ରଶଂସିତ। ସେ ନିଜେ ମଧ୍ୟ ବୀଣାପାଣି କଳା ନିକେତନ ନାମରେ ଏକ ଅନୁଷ୍ଠାନ କରି ନୃତ୍ୟ ଶିକ୍ଷା ଦେଉଛନ୍ତି। ଆମର ଆଜିର ଅତିଥି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ନୃତ୍ୟ ନାଟିକା ନିର୍ଦ୍ଦେଶକ ଶ୍ରୀ ପାର୍ଥ ସାରଥୀ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ବହୁତ ଆଲୋଚନା କରିବା, ବହୁତ କଥା ହେବା, କିନ୍ତୁ ତା ପୂର୍ବରୁ ଟିକେ ଦର୍ଶକଙ୍କୁ କହିବା କି ଯେ ନୃତ୍ୟ ନିର୍ଦ୍ଦେଶନା ସହିତ ଆପଣ ଯୋଡ଼ି ହେଲେ କେମିତି ଏବଂ କେବେଠୁ?
ମୁଁ ନୃତ୍ୟ ନିର୍ଦ୍ଦେଶନ ସହିତ ଯେତେବେଳେ ମୁଁ +2 ପଢ଼ୁଥିଲି ଆନନ୍ଦପୁର କଲେଜରେ।
+2ରୁ?
+2, କାହିଁକି ନା ପିଲାମାନେ କହନ୍ତି କଥାରେ ଯେ ଯେତେବେଳେ ଛୋଟ ପିଲାମାନେ ନାଚ ଶିଖିବା ଠିକ୍ ଥିଲା, କିନ୍ତୁ +2 ବେଳୁ ଏଇଥିପାଇଁ ଗୋଟେ କଲେଜରେ ପଢ଼ିଲା ବେଳେ ଗୋଟେ ଡ୍ରାମାଟିକ୍ ଫଙ୍କସନ୍ ଚାଲିଥାଏ। ସେ ଡ୍ରାମାଟିକ୍ ଫଙ୍କସନ୍ରେ ମୁଁ ଗୋଟିଏ ଛୋଟିଆ ନୃତ୍ୟ କରିଥିଲି, ଯେଉଁ ଓଡ଼ିଶାର ଅଭିନୟ କରିଥିଲି। ସେଇଦିନଠୁ ଇଚ୍ଛା ପଡ଼ିଥିଲା ଯେ ମୁଁ ଆଗକୁ କେମିତି ଯିମି। ଚିନ୍ତାଧାରା ସବୁ ଦର୍ଶକମାନଙ୍କ ତାଳି ମୁଁ ଭରପୁର ହେଇଥିଲା ଯେ ମୁଁ ଜାଣିପାରିଥିଲି ଏଇ ଯେ ମୁଁ ନିଶ୍ଚିତ କିଛି ବାଟ ଆଗକୁ ଯାଇପାରିବି ବୋଲି। ତେଣୁ ଏଇ ବାଟ ଆଗକୁ ଯିବା ଭିତରେ ମୁଁ ମଧ୍ୟ ଚାଲିଛି, ଏବେ ବି ଚାଲିଛି।
ହଁ, ତାପରେ ପରେ ଆମେ ଆଲୋଚନା ବି କରିବା ଏଠି ଏବଂ ଦର୍ଶକଙ୍କୁ ବି ଏଠି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଶ୍ରୀ ଦାସଙ୍କ ସହିତ ଆଲୋଚନା କରିପାରିବେ। କିଛି ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆପଣ ଚାହିଁଲେ ପଚାରି ପାରିବେ। ତା ପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଅଛି, ସେଇଠି ଡାଏଲ୍ କରିବାକୁ ପଡ଼ିବ ଏବଂ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଶ୍ରୀ ଦାସ, ଆଉ ଗୋଟେ କଥା, ନିର୍ଦ୍ଦେଶନା କେବେଠୁ ଆରମ୍ଭ ହେଲା?
ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଡ୍ୟାନ୍ସ ଡ୍ରାମା ଯେଉଁ ଆପଣଙ୍କର ନୃତ୍ୟ ନାଟିକା, ସେ ଡ୍ୟାନ୍ସ ଡ୍ରାମା ମୁଁ ଆରମ୍ଭ କଲି। ଯେତେବେଳେ ମୁଁ ଡ୍ୟାନ୍ସ ଡ୍ରାମା ଆରମ୍ଭ କଲି, ମୁଁ ଭାବିଲି ଯେ ଏଇ ଗାଁରୁ ଯାଇ ଯେତେ ଗୋଟେ ଡ୍ୟାନ୍ସ ଡ୍ରାମା ବା ନୃତ୍ୟ ନାଟ୍ୟ ଯଦି ନିର୍ଦ୍ଦେଶନା ପିଲାମାନଙ୍କୁ ଦିଆଯାଏ, କିଛି କିଛି ମନରେ ମାନେ ପ୍ରଶ୍ନବାଚ ନ ରଖି ପୁଣ୍ୟଛିତ ଦିଆଯାଏ, ତେଣୁ କିଛିଟା ଆଗକୁ ଯାଇପାରିବି ବୋଲି ଚିନ୍ତା କରିଥିଲି।
ଶ୍ରୀ ଦାସ, ନୃତ୍ୟ ନାଟିକା ସହିତ ଯୋଡ଼ି ହେବାଠୁ ନିର୍ଦ୍ଦେଶନା ଦେବା ଭିତରେ ଏଭଳି କିଛି ହେଲା ଆପଣଙ୍କ ସହିତ ଯାହା ଆପଣଙ୍କୁ ଇନ୍ସପାୟାର କଲା ଯେ ମୁଁ ନିର୍ଦ୍ଦେଶନା ଦେବି?
ହଁ, ଏଇଟା ଗୋଟେ ଭଲ ଜିନିଷ ପଚାରିଲେ ଯେ ନୃତ୍ୟ ନାଟିକା ଯେଉଁ ଡ୍ୟାନ୍ସ ଡ୍ରାମା ମୁଁ ନିର୍ଦ୍ଦେଶନା ଦେଲା ଭିତରେ ମୁଁ ଏତେ ଖୁସି ହେଇଥିଲି ଯେ ପିଲାମାନେ ତ ବହୁତ ଓଡ଼ିଶୀ ନୃତ୍ୟ କରୁଛନ୍ତି ଓ ଅଭିନୟ କରୁଛନ୍ତି, ମଙ୍ଗଳାଚରଣ କରୁଛନ୍ତି, ତାପରେ ବି ଏଇ ଯେଉଁ ଡ୍ୟାନ୍ସ ଡ୍ରାମା, ଯେଉଁ ନୃତ୍ୟ ନାଟିକା ପ୍ରଥମେ ମୁଁ କରିଥିଲି ଗୋଟେ କୋଣାର୍କ ଉପରେ, ଯେଉଁ କୋଣାର୍କ ଉପରେ ମାତ୍ର 15 ମିନିଟ୍ ଫୁଲ୍ ବ୍ୟାକ୍ ଥିଲା ଏବଂ ତାକୁ ମୋ ପିଲାମାନଙ୍କୁ ଶିଖାଇଥିଲି ଗୋଟିଏ ଗାଁ ମଞ୍ଚରେ, ଆମ ଗାଁ ଶାଳପଡ଼ା ମଞ୍ଚରେ ତାକୁ କରିଥିଲି, ଯାହାକି ତାକୁ ସମ୍ପୂର୍ଣ୍ଣ ରୂପେ ସଂଳାପ ଦେଇଥିଲେ ଆମ ଅନୁଷ୍ଠାନର ଅଭିନେତା ମାନସ ରଞ୍ଜନ ସାହୁ ଏବଂ ତାକୁ ନିର୍ଦ୍ଦେଶନା ଦେଲା ପରେ ଲୋକମାନେ ବହୁତ ମାନେ ଶୀଘ୍ର ଗ୍ରହଣ କରିଥିଲେ ଏବଂ ସେଇ ଦିନଟା ମୁଁ ଚାଲିଛି ଯେ ନୃତ୍ୟ ନାଟିକା ମୋତେ ଭଲ ଲାଗିଛି ବୋଲି ଏବଂ ଡ୍ୟାନ୍ସ ଡ୍ରାମାକୁ ମୁଁ ଆଗେଇ ନେଇଥିଲି।
ହଁ, ସାର୍, ଆଜିର ଯୁଗରେ ଆମେ ଜାଣିଛେ ନୂଆ ନୂଆ ଫର୍ମ ସବୁ ଡାନ୍ସ ଫର୍ମ ଆସୁଛି। ୟାରି ଭିତରେ ଆମର ଓଡ଼ିଶାର ଲୋକକଳା କୁହାଯାଉ ବା ସଂସ୍କୃତିକୁ ଆଧାର କରି ଯେଉଁ ସବୁ ନାଟ୍ୟ ପ୍ରଦର୍ଶିତ ହେଉଛି, ଏସବୁ ଭିତରେ ଆପଣ ନୃତ୍ୟ ନାଟିକାକୁ କେମିତି ଦେଖନ୍ତି?
ହଁ, ଏଇ ଆଜିକାଲି ଯୁଗର ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ଆସୁଛି, ତାହା ଲୋକମାନଙ୍କ ପାଇଁ ଆଜିକାଲିର ପ୍ରଯୁଜ୍ୟ ହୋଇପାରେ ପୁରା ଗ୍ରହଣୀୟ ହୋଇପାରେ, ସେଇଟା ମୁଁ ଉଠଉନି। କଥା ହେଲା ଯେତେ ଏଇ ଯେଉଁ ନୃତ୍ୟ ନାଟିକା ଲୋକମାନେ ଭୁଲି ଯାଉଛନ୍ତି, ଯେଉଁଟାକି ବର୍ତ୍ତମାନ ମାନେ ଗ୍ରହଣ ହେବା କେତେ ଦୂର ଠିକ୍ କେତେ ଦୂର ଭୁଲ ଦର୍ଶକ କହିବେ, ଭୁଲି ଯାଉଛନ୍ତି, ତାକୁ ମନେ ପକାଇବା ପାଇଁ, ତାଙ୍କୁ ଜାଣିବା ପାଇଁ ଏବଂ ତାଙ୍କୁ ପାଶୋରି ନ ଦେବା ପାଇଁ ସେ ଡ୍ୟାନ୍ସ ଡ୍ରାମା ଫର୍ମକୁ ଆମେ ମାନେ ଉଦ୍ଧାର କରୁଛୁ ଯେ କି ଲୋକମାନେ ତାକୁ ବି ମନେ ରଖନ୍ତୁ ଏବଂ ନ ଭୁଲନ୍ତୁ।
ଓକେ, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ସୁଭାଷ ଆମକୁ ଫୋନ କରିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ସୁଭାଷ ବାବୁ।
ଆଜ୍ଞା।
ସୁପ୍ରଭାତ।
ଭାଇ, ନମସ୍କାର।
ନମସ୍କାର।
ବହୁତ ଦିନ ତଳେ ମୋର ଦେଖା ହେଇଥିଲା ଆପଣଙ୍କ ସାଙ୍ଗରେ ରବୀନ୍ଦ୍ର ମଣ୍ଡପରେ।
ହଁ ସୁଭାଷ ଭାଇ, ନମସ୍କାର ନମସ୍କାର। ଦେଖା ହେଇଥିଲା ରବୀନ୍ଦ୍ର ମଣ୍ଡପରେ।
ଆଜ୍ଞା।
ଯାହା ହଉ, ବହୁତ ଖୁସିର କଥା।
ପାର୍ଥ ଭାଇ, ମୁଁ ଗୋଟେ କଥା ଆପଣଙ୍କୁ ପଚାର ଥିଲା। ତ ମୁଁ ଏବେ ବହୁତ ସିରିଏଲ ଫିରିଏଲ କରୁଛି, ଫିଲ୍ମ କରୁଛି, କିନ୍ତୁ ଡାଇଲଗ ଡେଲିଭରି ଦେଲା ବେଳେ ମୋର I ଲେବୁଲ ଏପଟ ସେପଟ ହଉଛି, ଆଇବଲଟା।
ହୁଁ ହୁଁ ହୁଁ
ସେଇଟା କଣ କଲେ ସୁଧୁରିବ?
ହଁ ସୁଭାଷ ଭାଇ, ଏଇଟା ଗୋଟେ ଭଲ ପ୍ରଶ୍ନ କଲେ ଆପଣ। ଡାଇଲଗ ଦେଲାବେଳେ ଆପଣ ମିରର ସାମ୍ନା ଠିଆ ହୁଅନ୍ତୁ, ଆପଣଙ୍କ କେତେ ଦୂର ଠିକ୍ କରିପାରୁଛନ୍ତି, କେତେ ଦୂର ଭୁଲ କରିପାରୁଛନ୍ତି, ମିରର ଠିଆ ହୁଅନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ, ତାକୁ କଣ୍ଟିନ୍ୟୁ ରଖନ୍ତୁ। ଦେଖିବେ ନିଶ୍ଚିତ ଆପଣ I ଲେବୁଲ ଫେରି ପାଇବେ। ଆଉ ଆପଣଙ୍କର ମନ ଭିତରେ ସେଇଟା ରଖନ୍ତୁ ଯେ ଏଇଟା ହେଉଛି ଜଣେ ଆଉ ଜଣେ ମୋ ଆଗରେ ଠିଆ ହେଇକି ଡାଇଲଗ ଦେଉଛି, ଡାଇଲଗ ଡେଲିଭରି ଦେଉଛି। ତେଣୁ ଡାଇଲଗ ଡେଲିଭରି ଦେଲାବେଳେ ଆପଣ ନିଶ୍ଚିତ ସୁଧାରି ପାରିବେ ମିରର ଆଗରେ ଠିଆ ହେଲେ।
ବୀଣାପାଣି କଳା ନିକେତନ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଅନୁଷ୍ଠାନ, ଆପଣ ପ୍ରତିଷ୍ଠାତା ରହିଛନ୍ତି। କିଭଳି ଅନୁଷ୍ଠାନ ଆରମ୍ଭ କଲେ ଏବଂ ବର୍ତ୍ତମାନ କେତେ ପିଲା ଏଠି ଅଛନ୍ତି?
ହଁ, ମୁଁ 2003 ଯେତେବେଳେ ମୋ ଝିଅ ଜନ୍ମ ହେଲା ପରେ ପରେ ମୁଁ 2003 ମସିହାରେ ମୁଁ ଆରମ୍ଭ କରିଥିଲି। ଏଠାରେ ବର୍ତ୍ତମାନ 60 ପିଲା ଅଛନ୍ତି, ଯେଉଁଟାକି ଛୋଟରୁ ବଡ଼ ପର୍ଯ୍ୟନ୍ତ, ଏବଂ ବହୁତ କଷ୍ଟରେ ଚାଲିଛି, ଯେହେତୁ ଗୋଟେ ଗାଁର ଅନୁଷ୍ଠାନ ଏବଂ ଗାଁର କଥା।
ତେଣୁ ଏଇ ଅନୁଷ୍ଠାନ କେବଳ ଗାଁ ଭିତରେ ନୁହେଁ ବା ଜିଲ୍ଲା 30 ଜିଲ୍ଲା ଭିତରେ ନୁହେଁ, ଏ ପିଲାମାନଙ୍କୁ ନେଇ କିଛି ବାଟ ମୁଁ ଦର୍ଶକମାନଙ୍କ ଆଶୀର୍ବାଦ ପାଇଥିବାରୁ ବାହାରକୁ ଯାଇପାରିଛି ଏବଂ ଅନୁଷ୍ଠାନ ଠିକ୍ ଭାବରେ ଚାଲିଛି, ସୁଧାରିବାକୁ ଲାଗିଛି ଧୀରେ ଧୀରେ ଅନୁଷ୍ଠାନ।
ଆଜିର ପିଲା ଯେଉଁ ଆପଣ କହୁଛନ୍ତି ମଡର୍ଣ୍ଣ ଡାନ୍ସ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସେହି ଜାଗାରେ ନୃତ୍ୟ ନାଟିକାକୁ ଆଗକୁ ନେବାରେ ଆପଣ କେଉଁ କେଉଁ ସବୁ ହଡଲ୍ସର ସାମ୍ନା କରିଥିଲେ? ଆପଣ କେମିତି ଯୁବପିଢ଼ିଙ୍କୁ କନଭିନ୍ସ କଲେ ଯେ ନୃତ୍ୟ ନାଟିକାକୁ ଆକ୍ସେପ୍ଟ କରିବା ପାଇଁ?
ହଁ, ଯେତେବେଳେ ମୁଁ ଏଇ ଯେଉଁ ଆଜିକାର ମଡ଼ର୍ଣ୍ଣ ଯୁଗ ଯେଉଁ ଡ୍ୟାନ୍ସ ଚାଲିଛି, ମୁଁ ଚିନ୍ତା କଲି ଯେ ଏକୁ ଲୋକମାନେ ଦେଖନ୍ତୁ, ମଡ଼ର୍ଣ୍ଣ ଦେଖନ୍ତୁ, କିନ୍ତୁ ଯେଉଁଟାକୁ ନ ଭୁଲନ୍ତୁ, ସେ ନୃତ୍ୟ ନାଟିକାକୁ ନ ଭୁଲନ୍ତୁ। ଯଥା ଆପଣଙ୍କ ସୀତା ବିବାହ ହେଲା, ଭକ୍ତ ସାଲବେଗ ହେଲା, ଦାସିଆ ବାଉରୀ ହେଲା, ଏଭଳି ନାଟକ ଯେ ଲୋକମାନଙ୍କ ମନରୁ ଭୁଲି ଯାଇଛନ୍ତି ସେମାନେ, ସେମାନଙ୍କୁ ଫେରି ଆଣିବା ପାଇଁ ମୁଁ ଚେଷ୍ଟା କଲି ଯେ ଦର୍ଶକମାନଙ୍କ ପାଖରେ କେମିତି ପିଲାମାନେ ପହଞ୍ଚିବେ। ଆଉ ବହୁତ କଷ୍ଟ ବି ଲାଗିଥିଲା ମୋତେ ଯେତେବେଳେ ଗୋଟିଏ ଗୋଟିଏ କାହାଣୀ ଆମେ ବନେଇଥିଲୁ ଯେ କେତେ ଦୂର ଦର୍ଶକ ଗ୍ରହଣ କରିବେ, ପିଲାମାନେ କେତେ ଦୂର ଗ୍ରହଣ କରିବେ। ପିଲାମାନେ ବି ଟିକେ ବିଚ୍ଛିନ୍ନତା ହୋଇଥିଲେ ଯେ ସାର୍, ଏଭଳି ନାଟକ ସହଜରେ ଦର୍ଶକମାନେ ଗ୍ରହଣ କରିପାରିବେ ତ? ତେଣୁ ସେ ଚିନ୍ତାରେ ପଡ଼ିଥିଲି, କିନ୍ତୁ ମୁଁ ଭାବୁଛି ଏବେ ତାହା ନିଶ୍ଚିତ ଦର୍ଶକମାନେ ଗ୍ରହଣ କରିବେ ଏବଂ କରୁଛନ୍ତି ମଧ୍ୟ।
ପାର୍ଥ ସାରଥୀ ବାବୁ, ନୃତ୍ୟ ଏବଂ ନୃତ୍ୟ ନାଟିକା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଟେକ୍ନିକାଲି ଆମେ ଜାଣିବାକୁ ଚାହିଁବୁ ଯେ ନୃତ୍ୟ ଏବଂ ନୃତ୍ୟ ନାଟିକା ଭିତରେ ଫରକଟି କ'ଣ?
ଫରକଟି ଏଇଆ ହେଇଛି ଯେ ନୃତ୍ୟ ଗୋଟିଏ ଧାରାରେ ଚାଲେ ଏବଂ ନୃତ୍ୟ ନାଟିକା ମଧ୍ୟରେ ଆପଣଙ୍କ ଗୀତ ଚାଲେ, ଡ୍ୟାନ୍ସ ଚାଲେ, ତା ଭିତରେ ସଂଳାପ ରହିଥାଏ, ଯେଉଁଟାକି ଏକା ସମୟରେ ଆପଣଙ୍କୁ ନେବାକୁ ପଡ଼ିଥାଏ। ଏବଂ ନୃତ୍ୟଟା ଗୋଟିଏ ର୍ୟାଙ୍କରେ ନେବାକୁ ପଡ଼ିଛି, କିନ୍ତୁ ନୃତ୍ୟ ନାଟିକା ସହିତ ସଂଳାପ ଏବଂ ତାଙ୍କ ଗୀତ, ବାଦ୍ୟ, ଲୟ ସବୁଥିରେ ଯିବାକୁ ପଡ଼ିଥାଏ ଏବଂ ଅଭିନୟ ମଧ୍ୟ ଯାଦୁଭରି ରହିଥାଏ।
ପରିବାର ଲୋକଙ୍କର ସମର୍ଥନ କେମିତି ମିଳିଥିଲା ପାର୍ଥ ବାବୁ, ଯେତେବେଳେ ଆପଣ ଏହି କଳାକୁ ଆଗେଇ ନେବାରେ ଆଗକୁ ବଢ଼ିଲେ?
ହଁ, ମାନେ ଏଇଟା ହେଉଛି ମୋର ବାପା ମାଆଙ୍କର ଗୋଟେ ବଡ଼ ଆଶୀର୍ବାଦ। ଆଉ ମୋର ମଝିଆ ଭାଇ ଜଣେ ହାଇକୋର୍ଟର ଓକିଲ ଅଛନ୍ତି ଏବଂ ଗୋଟେ ସାନ ଭାଇ ଅଛି, ଆଉ ଆମେ ସବୁ ଜଏଣ୍ଟ ଫ୍ୟାମିଲି। ଏବଂ ମୋର ମଝିଆ ଭାଇ ଯେତେବେଳେ ସେ କହେ ଯେ ନନା, ତୁମେ ଆଗେଇ ଚାଲ, ତା ତମ ପଛରେ ମୁଁ ଅଛି। ଯେତେବେଳେ ଗୋଟେ ଗାଁରୁ ଯାଇ ବହୁତ ପ୍ରତିବନ୍ଧ ସୃଷ୍ଟି ହେଇଥିଲା, ବହୁତ ଲୋକ ବହୁତ କଥା କହିଥିଲେ, କିନ୍ତୁ ତାକୁ ମୁଁ ଗୋଟେ ଆଶୀର୍ବାଦ ସହ ଗ୍ରହଣ କରିଥିଲି ଯେ ଲୋକମାନଙ୍କର କହିବା ଛଳନାରେ ଏବେ ସେଇ ଲୋକମାନେ ମୋତେ ଭଲ ପାଇ ବସିଛନ୍ତି ଏବଂ ପରିବାର ମଧ୍ୟ ମୋତେ ବହୁତ ସାଥ ଦେଇଛି। ବିଶେଷ କରି ମୋ ଭାଇ, ମୋ ମା, ମୋ ମିସେସ୍ ଏବଂ ମୋ ଝିଅ ଏବଂ ମୋର ସମସ୍ତ ପୁତୁରା ଝିଆରୀମାନେ ଏଥିରେ ପ୍ରତି ମୋ ସାଙ୍ଗରେ ମୋର ଭାଇ ବୋହୂ ଏମାନେ ସବୁ ଏକଦମ ସାଥ ଦେଇଛନ୍ତି।
ହଁ, କୁହାଯାଏ ପାର୍ଥ ସାରଥୀ ବାବୁ ଯେ ଗୋଟେ କଳାକାର ହେଇ ବଞ୍ଚିବା ଭାରି ମୁସ୍କିଲ, କାରଣ ଯେଉଁ ସବୁ ଷ୍ଟ୍ରଗଲ୍ ଦେଇକରି ଲୋକମାନେ ବର୍ତ୍ତମାନ ଟପ୍ ଲେଭେଲକୁ ପହଞ୍ଚୁଛନ୍ତି, ଇଏ ତ ଅନେକ କଳାକାର ନିଜ ମୁହଁରେ କହୁଛନ୍ତି। ଆପଣଙ୍କ ପାଇଁ କିଛି ହଡଲ ସାମ୍ନାକୁ ଆସିଥିଲା କି, ଯାହା ସବୁଦିନ ପାଇଁ ଆପଣଙ୍କୁ ମନେ ରଖିବ, ମନେ ପକେଇଦେବ ଯେ ମୁଁ ବି କଳାକାର ଏବଂ ମୁଁ ବି ଷ୍ଟ୍ରଗଲ୍ କରୁଛି?
ହଁ, କଳାକାରଟିଏ ସବୁବେଳେ ଚାହେଁ ଯେ ମଞ୍ଚ ହଉ ବା ଯେଉଁଠି ହେଉ ନା କାହିଁକି, କିଛି ଗୋଟେ ଆଶ୍ୱାସନା, କିଛି ଗୋଟେ ଲୋକମାନଙ୍କଠାରୁ କିଛି ଗୋଟେ ସୁଖଦ ଖବର ପାଇବା ପାଇଁ କଳାକାରଟିଏ ସବୁବେଳେ ଚାହିଁଲେ ଯେ ଏଇଥିରେ ବଞ୍ଚିବ, ସେଟା ଆଜିକାଲି ଯୁଗରେ ଭାବୁଛି ମୁଁ କଷ୍ଟ ହେଇପଡ଼ିବ। ଯଦି ଏଇ କଳାକୁ ନେଇ ସେ ତା ପରିବାର ପୋଷଣ କରିବ, ସେଟା ବି ହୁଏତ ଭୁଲ ହେଇଯାଇପାରେ। କିନ୍ତୁ ମୋତେ ବି ସାମ୍ନା କରିବାକୁ ପଡ଼ିଥିଲା। ଯେତେବେଳେ ମୁଁ ଏଇ ଜଗତକୁ ଆସିଥିଲି, ମୁଁ ପ୍ରଥମେ ବହୁତ କଷ୍ଟ ପାଇଥିଲି ଯେ ଏଥିରେ ମୋ ପରିବାର ଚଳିପାରିବ ତ?
ନା, ପ୍ରକୃତରେ ଜଣେ କଳାକାର ହେଇ କେବଳ ଗୋଟେ କଳାକାର ହେଇ ମାନେ ବଞ୍ଚି ହେବ, ମାନେ ପରିବାର ଚଳେଇ ହେବ?
ନା, ସହଜ ନୁହେଁ, ସହଜ ନୁହେଁ। ପରିବାରଟାକୁ କଳାକାର ହେଇ ବଞ୍ଚିବା ସହଜ ନୁହେଁ। ଯଦି କିଛି ଆପଣଙ୍କର ଆଉ ବ୍ୟାକଗ୍ରାଉଣ୍ଡ ନଥିବ, ଯଦି ଆଉ ଆପଣ କିଛି କରିପାରୁନଥିବେ, କଳାକାରଟିଏ ସହଜରେ ପରିବାର ଚଳିବା କଷ୍ଟ ହେଇଯିବ ଆମ ପାଇଁ।
ଜଣେ ଦର୍ଶକ ଯୋଡ଼ି ହେଲେଣି, ଶରତ ଆମକୁ ଫୋନ କରିଛନ୍ତି ଭୁବନେଶ୍ୱରରୁ। ଶରତ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ସୁପ୍ରଭାତ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, କୁହନ୍ତୁ ସାର୍।
ପାର୍ଥ ବାବୁ, ନମସ୍କାର।
ନମସ୍କାର।
ମୁଁ ଇଟିକିଲି ମେଟିକିଲୁ ଶରତ ନାୟକ କହୁଥିଲି।
ଆଜ୍ଞା ସାର୍, ନମସ୍କାର। ସାର୍ ନମସ୍କାର।
ମୋର ପ୍ରଶ୍ନ ହେଲା ଯେ ଆମର ଯୋଉ ପାରମ୍ପରିକ ନୃତ୍ୟ ସବୁ ଅଛି, ଓଡ଼ିଶୀ ହଉ, ଗୋଟି ପୁଅ ହଉ, ସିଏ ଗୋଟେ ଧାରାରେ ଅଛି।
ହଁ ହଁ ହଁ
ଆପଣ ଏଇ ଯୋଉ ଗୀତିନାଟ୍ୟ ଶିକ୍ଷା ଦଉଛନ୍ତି ବା ଆଧୁନିକ ନୃତ୍ୟକୁ ନେଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଯେ ସିଏ ପାରମ୍ପରିକ ନାଚ ସହିତ ଇଏ ସମ୍ପର୍କରେ ଅଛି ନା ଇଏ ଗୋଟେ ଅଲଗା ଧାରା?
ନା ଶରତ ସାର୍, ଏଇଟା ଆପଣ ଯେଉଁ ଭଲ ପ୍ରଶ୍ନଟେ ପଚାରିଲେ ଯେ ମଡ଼ର୍ଣ୍ଣ ଡ୍ୟାନ୍ସଟା ତା ଭିତରେ ବିଚ୍ଛିନ୍ନତା ରହିଛି, ଆଉ କିନ୍ତୁ ସଂସ୍କୃତି ପରମ୍ପରାକୁ ବଚାଇବା ପାଇଁ ଯେଉଁ ଆପଣଙ୍କର ପଲ୍ଲୀ ଅଛି ଆଉ ଆପଣଙ୍କର ଓଡ଼ିଶୀ ଅଛି, ଏଇ ନୃତ୍ୟ ନାଟିକା ଭିତରେ ସେମାନେ ସାମଞ୍ଜସ୍ୟ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ କାଞ୍ଚି ଅଭିଯାନ କରୁଛନ୍ତି, ତା ଭିତରେ ଗୋଟେ ମାଣିକ ଗୌଡ଼ୁଣୀ ଆସୁଛି, ସେ ମଧ୍ୟ କିଛି ଗାଁର ଦୃଶ୍ୟ ଦେଖେଇଛି, ପଲ୍ଲୀର ଦୃଶ୍ୟକୁ ନେଇ ଦେଖିଛି, ଦହି ବିକିଛି। ତେଣୁ ଏ ବିଷୟରେ ତା ଭିତରେ ସମ୍ପୂର୍ଣ୍ଣ ଜଡ଼ିତ, କିନ୍ତୁ ମଡ଼ର୍ଣ୍ଣଟା ଆଧୁନିକତା ସ୍ପର୍ଶ ପ୍ରାୟ ରହିନି। ଓଡ଼ିଶୀ ଆଉ ନୃତ୍ୟ ନାଟିକା ମଧ୍ୟରେ ତା ଭରପୁର ରହିଛି, କିନ୍ତୁ ଆଧୁନିକ ଛାପ ରହିପାରିବ ନାହିଁ।
ରାଜ୍ୟର କୋଣ ଅନୁକୋଣରେ ବର୍ତ୍ତମାନ ପାର୍ଥ ସାରଥୀ ବାବୁଙ୍କୁ ସମସ୍ତେ ଜାଣନ୍ତି, ଆଦର କରନ୍ତି, ଭଲ ପାଆନ୍ତି। ଇଏ ଆଦର କେବେଠୁ ଆରମ୍ଭ ହେଲା ଏବଂ ସବୁଠୁ ବଡ଼ କଥା, ଲୋକ କେବେ ଜାଣିଲେ ଯେ ପାର୍ଥ ସାରଥୀ ଜଣେ ଅଛନ୍ତି ଯିଏକି ବହୁତ ସୁନ୍ଦର ଏଇ ନୃତ୍ୟ ନାଟିକାରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି ବା ଏହି କଳାକୁ ଆଗକୁ ନେଇଛନ୍ତି?
ହଁ, ଭଲ ପାଇବାର ଦର୍ଶକମାନେ ମୋର ଭଲ ପାଇବାର ବନ୍ଧୁ ବାନ୍ଧବମାନେ ଦେଇଛନ୍ତି ଏଇଥିପାଇଁ ଯେ ମୁଁ ଯେତେବେଳେ ନାଚ ଶିଖିବା ଆରମ୍ଭ କଲି, ଯେତେବେଳେ ମୁଁ ନାଚ ନେଇ ପିଲାମାନଙ୍କୁ ବାହାରକୁ ଗଲି, ଲୋକମାନେ ପ୍ରଥମେ ପ୍ରଥମେ କହିଥିଲେ ଯେ ଗାଁରୁ ଇଏ କ'ଣ କରିପାରିବ। କିନ୍ତୁ ବଡ଼ ଜିନିଷ ହେଲା, ମୁଁ କେବଳ ଆନନ୍ଦପୁରରେ ନୁହେଁ, କେନ୍ଦୁଝରରେ ନୁହେଁ, ସାରା ଓଡ଼ିଶାରେ ବୁଲିଲା ପରେ ଲୋକମାନେ ମୋତେ କାହିଁକି ଗୋଟେ ସହଜରେ ଗ୍ରହଣ କରିପାରିଥିଲେ। ଗୋଟେ ଭଲ କିଏ ଆଜ୍ଞା ବଡ଼ ଚାକିରି କରିଥାଇପାରେ, ଭଲ ପଇସା ରୋଜଗାର କରିପାରିଥାଏ, କିନ୍ତୁ ଗୋଟେ ଭଲ ମଣିଷ ହେବାକୁ ହେଲେ ଆମ ପାଖରେ ଗୋଟେ ମମତା ଥାଏ। ସେ ମମତା ମଧ୍ୟରେ ମୋତେ ଲୋକ ବାନ୍ଧି ପାରିଥିଲେ ଏବଂ ସେ କହିଥିଲେ, ଲୋକମାନେ କହିଥିଲେ, ଆପଣ ଯେଉଁଟା ଜିନିଷଟା ସମସ୍ତଙ୍କର କିଛି ନା କିଛି ଭୁଲ ଥାଏ, ଯେଉଁ ଜିନିଷଟା ଭୁଲ ଥାଏ ତାହା ନିଶ୍ଚିତ ଆପଣମାନେ ସହଜରେ ଗ୍ରହଣ କରିପାରିବେ ଏବଂ ଲୋକମାନଙ୍କୁ ଆପଣ ଭେଜିଲା ଭଳି କାର୍ଯ୍ୟକ୍ରମ ଦେଖାଉଛନ୍ତି, ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ଏଇଠି ଗୋଟେ କଥା କହିବି, ଯେତେବେଳେ ଗୋଟେ ମୁଁ ରାଜ୍ୟ ବାହାରକୁ ଗଲି ଆଜ୍ଞା, ସେତେବେଳେ ଆମ ଆନନ୍ଦପୁର ମାଟିର, ଯେତେବେଳେ ଆପଣ ଫିଲ୍ମ ଦେଖିତେ ମାନେ ଆନନ୍ଦପୁର, ତାକୁ ଆମେ ଗୋଟେ ମୋଡ଼ ବଦଳେଇଥିଲୁ, ଯେଉଁଟାକି ଆମ ଆନନ୍ଦପୁର ମାଟିର ଗୋଟେ ଗୀତକୁ ନେଇଥିଲୁ, ଯାହାକୁ ତାକୁ ଜାତୀୟ ସ୍ତରରେ ପହଞ୍ଚିଥିଲୁ। ଆମର ଉପଜିଲ୍ଲାପାଳ ଆନନ୍ଦପୁର ଥିଲେ ମଧୁସୂଦନ ଦାସ, କବି ଅଶୋକ ପାଣି ରଚିତ ଏବଂ ଶରତ ନାୟକ ସଂଯୋଜିତ ସେ ଗୀତକୁ ନେଇକି ଆମେ ଆନନ୍ଦପୁର ଗୀତକୁ ନେଇକି ସାରା ଜଗତରେ ଚର୍ଚ୍ଚିତ ହୋଇଥିଲୁ। ସେ ଆନନ୍ଦପୁର ମାଟି ଏବେ ବି ଜୀବିତ ଅଛି। ସେ ଗୀତକୁ ନେଇ କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦରେ ପହଞ୍ଚି ଲୋକମାନଙ୍କ ପ୍ରିୟ ଭାଜନ ହେଇପାରିଥିଲୁ।
ହଁ, ନାଇଁ, କେବଳ ଆନନ୍ଦପୁର ନୁହେଁ ଆଜ୍ଞା, ଆମେ ବି ବହୁତ ଖୁବ୍ ମାନେ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁ ଯେ ଆପଣଙ୍କ ଭଳି ଜଣେ କଳାକାର ପାଇଛୁ, ଏ ମାଟି ଆପଣଙ୍କ ଭଳି ଜଣେ କଳାକାର ପାଇଛି। ଆନନ୍ଦପୁରରୁ ଅତୁଲ ଆମକୁ ଫୋନ୍ କଲେଣି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର ସାର୍।
ଆଜ୍ଞା କୁହନ୍ତୁ ଆଜ୍ଞା।
ଆଜ୍ଞା ପାର୍ଥ ଭାଇ ନମସ୍କାର।
ନମସ୍କାର।
ହଁ ଭାଇ, ଯାହା ହଉ ଏଇ ସବୁ କଳା ଆପଣ ବଞ୍ଚେଇ ରଖିଛନ୍ତି ଆମ ଅଞ୍ଚଳରେ ଆଜ୍ଞା, ଆଗକୁ ନେଇଛନ୍ତି, ଏଇଟା ଖୁସି ଲାଗୁଛି, ଆହୁରି ଆଗକୁ ନିଅନ୍ତୁ।
ଏଇଟା ଆପଣଙ୍କର ଆଶୀର୍ବାଦ।
ଚାହୁଁଛୁ ଆଜ୍ଞା।
ଅତୁଲ ବାବୁ।
ଆଜ୍ଞା କୁହନ୍ତୁ।
କେମିତି ଲାଗେ ଆପଣଙ୍କ ମାଟିରେ ଜଣେ ଗୋଟେ ପିଲା ବର୍ତ୍ତମାନ ସମୟରେ ରାଜ୍ୟ କେବଳ ନୁହେଁ, ରାଜ୍ୟ ବାହାରେ ବି ଏତେ ବଡ଼ ପରିଚୟ ତିଆରି କରିପାରିଛି, ଯାହାକୁ ଘରେ ଘରେ ଲୋକ ଜାଣନ୍ତି?
ବହୁତ ନିଜକୁ ଗର୍ବ ଅନୁଭବ କରୁଛି ସାର୍, ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳର ଭାଇ ଜଣେ ଏତେ ବାଟ ଆଗେଇଛନ୍ତି ଆମେ ଜାଣିନଥିଲୁ। ତାପରେ ନୃତ୍ୟ ନାଟିକା ଏସବୁ ଜିନିଷ ଆଜ୍ଞା, ଆମେ ଛୁଆବେଳେ ଯାତ୍ରାରେ କନସର୍ଟ ପରେ ନୃତ୍ୟ ନାଟିକା ହଉଥିଲା, ତାପରେ ଯାତ୍ରା ହଉଥିଲା। ଏବେ ତ ମେଲୋଡି ସିଷ୍ଟମ ହେଲାଣି। ନୃତ୍ୟ ନାଟିକା ଏବେ ଟିଭିରୁ ଦେଖିକି ସାର୍ ଜାଣିଲୁ। ଯାହା ହଉ ଭାଇ ଜଣେ ଆମର ଶାଳପଡାର ଲୋକ ବହୁତ ଭଲ ଆଗଉଛନ୍ତି, ଆଗକୁ ଯାଆନ୍ତୁ ଆମେ ଚାହୁଁଛୁ।
ଧନ୍ୟବାଦ ଅତୁଲ ବାବୁ ଅଧିକ ଆଲୋଚନା ପାଇଁ ଫୋନ୍ କରିଥିବାରୁ। କିନ୍ତୁ ମୁଁ ପାର୍ଥ ସାରଥୀ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ କଥା ଏଇଆ ରହୁଛି, ଅନେକ ଲୋକ ବର୍ତ୍ତମାନ ଟିଭି ଦେଖୁଥିବେ ବା ପୂର୍ବରୁ ମଧ୍ୟ ଯେଉଁମାନେ ନିଷ୍ପତ୍ତି ନେଇଥିବେ ବା ଚିନ୍ତା କରିଥିବେ ଯେ ଆମେ ନୃତ୍ୟ ନାଟିକାରେ ନିଜକୁ ସାମିଲ କରିବୁ, ଜଣେ ଶିଖିବ କେମିତି, ଜାଣିବ କେମିତି ଜଣେ?
ହଁ, ସବୁ ଜାଣିବା ପଛରେ ଗୋଟେ ରହସ୍ୟ ଅଛି, ସବୁ ଜାଣିବା ପଛରେ କିଛି ଅଭ୍ୟାସ ଅଛି। ଯେତେବେଳେ ଆମେ ପିଲାମାନଙ୍କୁ ଏଇ ନୃତ୍ୟ ନାଟିକା ବା ଡ୍ୟାନ୍ସ ଆମ ଫର୍ମାଟରେ ପକଉ, ସେମାନଙ୍କୁ ଟିକେ କଷ୍ଟ ହୁଏ। ଏଇଥିପାଇଁ ସେ ପ୍ରଥମେ ଆସନ୍ତି, ଗୀତ ସହିତ ସେମାନେ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ, ସଂଳାପ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ, ଜାଣିବ, ବୁଝିବ। ଥରେ ଦୁଇଥର ଭୁଲ ହେଇଯାଏ, ତୃତୀୟ ଥର ଭୁଲ ହେଇଯାଏ, ଚତୁର୍ଥ ବେଳକୁ ସେ କହ ନା ସାର୍ ମୁଁ ଏଇ କାର୍ଯ୍ୟକ୍ରମ କରିବି, କାହିଁକି ନା ମୁଁ ଯେଉଁ କାର୍ଯ୍ୟକ୍ରମକୁ ମୋତେ ଭଲ ଲାଗୁନଥିଲା ସେ କାର୍ଯ୍ୟକ୍ରମ ଅଭ୍ୟାସଗତ ହେଲେ, ଠିକ୍ ମାନେ ରିହର୍ସାଲ ହେଲେ ସେ ବୁଝିପାରିଥାଏ ଏବଂ ଫର୍ମାଟରେ ପଡ଼ିକି ସେ କାର୍ଯ୍ୟକ୍ରମକୁ ସାଥ ଦେଇଥାଏ।
ନୃତ୍ୟ ନାଟିକାକୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ବି ଆପଣ ନେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଏହି ଲୋକକଳାକୁ ଆପଣ ଦେଖେଇଛନ୍ତି, ଆମ ସଂସ୍କୃତିକୁ ଦେଖେଇଛନ୍ତି, କେମିତି ଆଦର ମିଳେ?
ହଁ, ଏଇଟା ଭଲ ପ୍ରଶ୍ନ ପଚାରିଲେ ଗୋଟେ, ଯେ ମୁଁ ଯେତେବେଳେ ରଥଯାତ୍ରା ସମୟରେ ବମ୍ବେ ଏବଂ ଦିଲ୍ଲୀରେ ବିଭିନ୍ନ ନୃତ୍ୟ ନାଟିକା କରିଥାଏ, ଏଇଥର ଏଇ ବର୍ଷ ମୁଁ ମୁମ୍ବାଇରେ ଗୋଟେ ଭକ୍ତ ସାଲବେଗ ଏବଂ ଭକତ ଭାବରେ ବନ୍ଧା ଦୁଇଟି ଡ୍ୟାନ୍ସ ଡ୍ରାମା କରିଥିଲୁ, ନୃତ୍ୟ ନାଟ୍ୟ କରିଥିଲୁ, ଯେଉଁଟାକି ଲୋକମାନେ ଏତେ ଭିଜିଥିଲେ, ଏତେ ପରିମାଣରେ ସେମାନେ କଥା ଦେଇଥିଲେ ଯେ ଆମେ ଆପଣଙ୍କୁ କେବେ ଭୁଲି ପାରିବୁନି ଏବଂ ଆସୁଛି ଆସନ୍ତା ରଥଯାତ୍ରା ପାଇଁ ଏବେଠୁ ଆପଣଙ୍କୁ ନିଜକୁ ସାମିଲ କରନ୍ତୁ ଯେ ଅନେକ ଗୁଡ଼ିଏ ନୃତ୍ୟ ନାଟ୍ୟ କରିବେ, ଯାହାକି ଓଡ଼ିଆ ସମାଜ ରହନ୍ତି ସେମାନେ ଦେଖିପାରୁନାହାନ୍ତି, ଏ ନାଟକ ଦେଖିପାରୁନାହାନ୍ତି। ଯେତେବେଳେ ଆମ ଓଡ଼ିଶାରେ ଚାଲିଛି, କିନ୍ତୁ ଓଡ଼ିଶା ବାହାରେ ଥିବା ସେ ଦର୍ଶକମାନେ ଏଭଳି ନାଟକ ଭୁଲି ଯାଇଥିଲେ ଏବଂ ସେମାନେ ଦେଖିପାରୁନଥିଲେ, ତେଣୁ ଦେଖିକି ସହଜରେ ଗ୍ରହଣ କରିଛନ୍ତି ଏବଂ ଆମକୁ କିଛି ମାତ୍ରା ଭଲ ପାଇଛନ୍ତି।
ଆଉ ଜଣେ ସାର୍ ଦର୍ଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ରବୀନ୍ଦ୍ର ଆମକୁ ଫୋନ୍ କରୁଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା।
କଣ କହୁଛନ୍ତି?
ରବୀନ୍ଦ୍ର ବାବୁ, ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ହଁ, ଟିଭି ଖୋଲି।
ଆଜ୍ଞା, ସେ ବି ଆନନ୍ଦପୁରରୁ ଫୋନ୍ କରିଛନ୍ତି ଆମକୁ। କୁହନ୍ତୁ ରବୀନ୍ଦ୍ର ବାବୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ ଆମେ ଜାରି ହେଲୁ ଯେ ଆଜି ଆଜ୍ଞା।
ଆଜ୍ଞା ରବୀନ୍ଦ୍ର ବାବୁ, ଆମ ସହିତ ଫୋନରେ କଥା ହୁଅନ୍ତୁ, ଟିଭିକୁ ଦେଖନ୍ତୁନି ଆପଣ। ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି।
ଆଗ କଥା କ'ଣ ପାର୍ଥସାରଥୀ ବାବୁ? ଏବଂ ଯେଉଁମାନେ ବି କୌଣସି ଉଦ୍ଦେଶ୍ୟ ନେଇ ଏଭଳି କଳା ମାନେ କଳାକୁ ଆପଣେଇଥାନ୍ତି, କୌଣସି କ୍ଷେତ୍ରରେ ମଧ୍ୟ ନିଜର ପାଦ ରଖିଥାନ୍ତି, ଗୋଟିଏ ଡ୍ରିମ୍ ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ଆଗକୁ ଯାଇକି ଆମେ ଏଇ ଜାଗାରେ ବା ଏଇ ଷ୍ଟେପ୍ରେ ପହଞ୍ଚିବୁ। ଆପଣଙ୍କ ଡ୍ରିମ୍ କ'ଣ?
ହଁ, ମୋ ଡ୍ରିମ୍ ଅଛି ଯେ ମୁଁ ଯେହେତୁ ଏ କଳା ଲାଇନ୍ରେ ପଶିଛି, ଏ ଡ୍ୟାନ୍ସ ଡ୍ରାମା ଲାଇନ୍ରେ ପଶିଛି, ନୃତ୍ୟ ଲାଇନ୍ରେ ପଶିଛି, ମୁଁ ଆଗକୁ ଆଗକୁ ଯିବି ବୋଲି ଆଶା। ହୁଏତ ମୁଁ ପ୍ରତିଯୋଗିତାମୂଳକ କରିନପାରେ ବା ମୁଁ କାହା ସହିତ ସାମିଲ ହୋଇନପାରେ, କିନ୍ତୁ ମୋ ଜୀବନ ଥିବା ଯାଏ ମୁଁ ଏ କଳା ସହିତ ଜଡ଼ିତ ରହିବି ଏବଂ ଅନେକ ଅନେକ ଉଦାହରଣ ଦେଖିବି, ଅନେକ ଅନେକ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି ଏବଂ ଯାହା ମୁଁ ଶିଖିଛି ତା କିଛି ଶିଖିଛି, ଆଗକୁ ଆହୁରି ଶିଖିବାର ଅଛି ଏବଂ ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ଲାଇନ୍ରେ ଚାଲିବି ଏବଂ ଅନେକ ନୃତ୍ୟ ନାଟିକା ଏବଂ ଡ୍ୟାନ୍ସ ଡ୍ରାମା କରି ଲୋକମାନଙ୍କୁ କିଛି ମାତ୍ରାରେ ସାଥ ଦେବି ବୋଲି ମୋ ଆଶା ଓ ବିଶ୍ୱାସ।
ନୃତ୍ୟ ନାଟିକା ସହିତ ଆପଣ ଏତେ ସମୟ ହେଲା ଯୋଡ଼ି ହେଇକି ରହିଛନ୍ତି, କିନ୍ତୁ ନୃତ୍ୟ ନାଟିକାର ବର୍ତ୍ତମାନ ସମୟରେ ଭବିଷ୍ୟତଟି କ'ଣ?
ଭବିଷ୍ୟତ ପୁରା ଏକଦମ ଉଜ୍ଜଳ। ମୁଁ ଭାବୁଛି ଯେ ଆଗକୁ ନିଶ୍ଚିତ ଏ ନୃତ୍ୟ ନାଟିକା ସମ୍ପୂର୍ଣ୍ଣ ଗୋଟେ ବିରାଟ ଆଶା ନେବ ଏବଂ ବିରାଟ ବିଶ୍ୱାସ ନେବ, ଏଇଥିପାଇଁ ଯେ ଆଜିର ମଡର୍ଣ୍ଣ ଯେଉଁ ଡ୍ୟାନ୍ସ ଚାଲିଛି ତାହା ଠିକ୍ ହେଇପାରେ, କିନ୍ତୁ ନୃତ୍ୟ ନାଟିକା ଲୋକମାନେ ଭୁଲି ଯାଇଛନ୍ତି, ତା ଲୋକମାନେ ସହଜେ ଧୀରେ ଧୀରେ ଗ୍ରହଣ କଲେଣି।
ମଡର୍ଣ୍ଣ ଡାନ୍ସ କରିକି ଲୋକ ଭାବୁଛନ୍ତି ଯେ ଆମେ ଫିଲ୍ମରେ ଜାଗା ପାଇପାରିବୁ, ଆଲବମ୍ କରିବୁ, କିନ୍ତୁ ପ୍ରକୃତରେ ନୃତ୍ୟ ନାଟିକାର ସ୍ଥାନଟି କ'ଣ, ମଞ୍ଚଟି କ'ଣ?
ନୃତ୍ୟ ଏଇଥି ମଡର୍ଣ୍ଣ ଡ୍ୟାନ୍ସ କରି ହୁଏତ ଫିଲ୍ମରେ ଜଣେ ଜାଗା ପାଇପାରେ, କିନ୍ତୁ ନୃତ୍ୟ ନାଟିକା କଲେ ନିଜକୁ ସାମିଲ ହେଇପାରେ, ଲୋକମାନଙ୍କୁ ଦେଖାଇପାରେ। ଗୋଟେ ମଞ୍ଚ ଅଭିନେତା ଜଣେ ଟିଭି ଅଭିନେତା ଭିତରେ ଅନେକ ଫରକ ଥାଏ ଏବଂ ମଞ୍ଚ ଅଭିନେତା ସେ ନୃତ୍ୟ ନାଟିକା କରି ଲୋକମାନଙ୍କ ପାଖରେ ଯାହା ପହଞ୍ଚେଇବ ତାହା ସହଜ ଲୋକମାନେ ବୁଝିପାରିବେ ଏବଂ ଲୋକମାନେ ମଧ୍ୟ ଗ୍ରହଣ କରିବେ ବୋଲି ଆଶା ବିଶ୍ୱାସ।
ଯେଉଁ ଶୁଭେଚ୍ଛୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କୁ ଆଦର କରନ୍ତି, ଯାଉ ଯାଉ ସେମାନଙ୍କୁ କ'ଣ କହିବେ?
ହଁ, ମୁଁ ଗୋଟିଏ କଥା କହୁଛି ଯେ ଆପଣମାନେ କେବେ ହେଲେ ଏଇ ନୃତ୍ୟ ନାଟିକାକୁ ଭୁଲିବେନି। ଯେଉଁ ପୁରୁଣା ପୁରୁଣା ପୁରାଣ ବର୍ଣ୍ଣିତ ପୁରୁଣା ଜିନିଷକୁ ଆପଣ କେବେ ନ ଭୁଲନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଆମକୁ ଭଲ ପାଆନ୍ତୁ, ଆମ ନୃତ୍ୟ ନାଟକ ଦେଖନ୍ତୁ ଏବଂ ଯେତେବେଳେ ଆପଣମାନେ ବୁଝିପାରିବେ ଯେ ଆଜିର ଯୁଗଟା କ'ଣ ଚାହୁଁଛି ଏବଂ ପୁରାତନ ଯୁଗ କ'ଣ ଥିଲା, ତାହାକୁ ଯଦି ଆପଣ ଠିକ୍ ଉପାୟରେ ନେବେ ତେବେ ଜାଣିପାରିବେ ଯେ ନୃତ୍ୟ ନାଟିକାର ମାହାତ୍ମ୍ୟଟା କ'ଣ ଅଟେ।
ଆଜ୍ଞା, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାର୍ଥସାରଥୀ ଦାସ ଆମ ସହିତ ରହିଥିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଆଶା କରିବୁ ପାର୍ଥସାରଥୀ ବାବୁ ଯେ ଆପଣ ଆଗକୁ ମଧ୍ୟ ନୃତ୍ୟ ନାଟିକାକୁ ଏମିତି ଆଗକୁ ନେଇଯାଆନ୍ତୁ, କେବଳ ଓଡ଼ିଶା ନୁହେଁ ରାଜ୍ୟ ବାହାରକୁ ଯାଇକି ମଧ୍ୟ ନୃତ୍ୟ ନାଟିକାକୁ ସେଇ ସ୍ତର ଦିଅନ୍ତୁ, ସେଇ ଜାଗା ଦିଅନ୍ତୁ ଯାହାର ସେ ହକଦାର। ପୁଣି ଥରେ ସାର୍ ଆପଣଙ୍କୁ ଧନ୍ୟବାଦ ସାର୍। ତେବେ ସମୟ ଶେଷ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।